ଜଗତରେ ତୁମରି ରାଜ୍ୟ ଆସୁ।
ପ୍ରାର୍ଥନା ପଦେ ତୁମ ଏହି ଜଗତରେ।
ତୁମରି ରାଜ୍ୟ ଆସୁ, ତୁମରି ରାଜ୍ୟ ଆସୁ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ଆପଣ ପ୍ରତ୍ୟେକଙ୍କୁ ନମସ୍କାର ଜଣାଇବା ସହ ଏ ସୋମବାର ପ୍ରାର୍ଥନା ସଭାକୁ ମୁଁ ସ୍ୱାଗତ କରୁଅଛି। ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଯେ ସେ ଆମମାନଙ୍କୁ ଏଇ ଦିନଟି ସୁନ୍ଦର ଭାବରେ ଦେଖେଇଲେ, ଆମମାନଙ୍କ ପ୍ରତ୍ୟେକ କାର୍ଯ୍ୟରେ ସେ ସହାୟ ହେଲେ ଏବଂ ସମସ୍ତ ପ୍ରକାର ବିପଦ ଆପଦରୁ ରକ୍ଷା କରି ପ୍ରଭୁ ଆମମାନଙ୍କୁ ଏହି ସନ୍ଧ୍ୟାଟି ଆମମାନଙ୍କ ଜୀବନରେ ଯୋଡ଼ିଲେ। ଆଉ କେବଳ ଯୋଡ଼ିଲେ ତାହା ନୁହେଁ ଯେ ଆମମାନଙ୍କୁ ଏହି ଟେକ୍ନୋଲୋଜି ମାଧ୍ୟମରେ ଏକତ୍ରିତ ମଧ୍ୟ କରିବାକୁ ସୁଯୋଗ ଦେଇଅଛନ୍ତି, ତାଙ୍କ ଚରଣ ତଳକୁ ଆସିବାକୁ ସୁଯୋଗ ଦେଇଅଛନ୍ତି, ତାଙ୍କର ଉପାସନା କରିବାକୁ ସୁଯୋଗ ଦେଇଅଛନ୍ତି, ତାଙ୍କ ବାକ୍ୟ ମାଧ୍ୟମରୁ କଥା କହିବାକୁ ଆମମାନଙ୍କୁ ମଧ୍ୟ ସେ ସୁଯୋଗ ଦେଇଅଛନ୍ତି। ଆଉ ଆମମାନେ ଆମର ହୃଦୟ କର୍ଣ୍ଣକୁ ଖୋଲି ରଖିବା। ପ୍ରଭୁ ତାଙ୍କର ବାକ୍ୟ ମାଧ୍ୟମରେ ଆମକୁ କଥା କହିବାକୁ ଯାଉଅଛନ୍ତି। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ପ୍ରେମମୟ ସ୍ୱର୍ଗସ୍ଥ ପିତା, ତୁମ ମହାନାମକୁ ଧନ୍ୟବାଦ ଦେଉଛୁ ପ୍ରଭୁ, ତୁମେ ଆମମାନଙ୍କୁ ଏହି ସୁଯୋଗ ଦେଇଅଛ ତୁମ ଚରଣ ତଳକୁ ଆସିବା ପାଇଁ। ହଁ ପ୍ରଭୁ, ଦୈନନ୍ଦିନ ସମସ୍ତ କାର୍ଯ୍ୟ ଗୁଡ଼ିକ ପ୍ରଭୁ ତୁମେ ଆମମାନଙ୍କ ପ୍ରତ୍ୟେକଟି କାର୍ଯ୍ୟରେ ତୁମେ ଆମମାନଙ୍କୁ ସହାୟ ହୋଇଥିବାରୁ ଧନ୍ୟବାଦ ଦେଉଛୁ ପ୍ରଭୁ। ହଁ ପ୍ରଭୁ, ଏହି ସମୟରେ ପ୍ରଭୁ ତୁମେ ଆମମାନଙ୍କୁ ଏକତ୍ରିତ କରିଅଛ ପ୍ରଭୁ, ଏହି ଟେକ୍ନୋଲୋଜି ମାଧ୍ୟମରେ ତୁମ ଚରଣ ତଳକୁ ଆସିବାକୁ ସୁଯୋଗ ଦେଇଥିବାରୁ ଧନ୍ୟବାଦ ଦେଉଛୁ ପ୍ରଭୁ। ହଁ ପ୍ରଭୁ, ଯଦି ଆଜି କୌଣସି ଭାଇ କିମ୍ବା ଭଉଣୀ ତାଙ୍କ ହୃଦୟରେ ବ୍ୟତିବ୍ୟସ୍ତ ଅଛନ୍ତି, ଚିନ୍ତିତ ଅଛନ୍ତି, କୌଣସି ପ୍ରଶ୍ନ ଥାଏ ପ୍ରଭୁ, ତୁମେ ତାଙ୍କୁ ପ୍ରତ୍ୟେକଙ୍କୁ କଥା କୁହ ପ୍ରଭୁ। ହଁ ପ୍ରଭୁ, ତୁମର ବାକ୍ୟ ଦ୍ୱାରା ତୁମେ ସେମାନଙ୍କୁ ଉତ୍ସାହିତ କର ପ୍ରଭୁ। ହଁ ପ୍ରଭୁ, ତୁମେ ସେମାନଙ୍କର ପ୍ରଶ୍ନର ଉତ୍ତର ଦିଅ ପ୍ରଭୁ। ତୁମେ ସେମାନଙ୍କର ଚିନ୍ତାର ଭାର ତୁମେ ନିଅ ପ୍ରଭୁ। ତୁମେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର, କାରଣ ତୁମେ ପ୍ରତ୍ୟେକଙ୍କୁ ପ୍ରେମ କରିଅଛ ପ୍ରଭୁ, ଧନ୍ୟବାଦ ଦେଉଛୁ। ହଁ ପ୍ରଭୁ, ପ୍ରେମ କରିଥିବାରୁ ଏହି ସୁଯୋଗ ଦେଇଅଛ ପ୍ରଭୁ, ଧନ୍ୟବାଦ ଦେଉଛୁ। ହଁ ପ୍ରଭୁ, ଆମ ପ୍ରତ୍ୟେକଙ୍କୁ ତୁମର ବାକ୍ୟ ଦ୍ୱାରା, ତୁମ ଦାସଙ୍କ ଦ୍ୱାରା ତୁମେ ଆମ ପ୍ରତ୍ୟେକଙ୍କୁ କଥା କୁହ ପ୍ରଭୁ। ଯୀଶୁଙ୍କ ନାମରେ ଛୋଟ ଭିକ୍ଷାଟି ମାଗୁଅଛୁ, ଆମେନ୍। ଆସନ୍ତୁ ଏହି ସମୟରେ ଆମମାନେ ପ୍ରଭୁଙ୍କର ଉପାସନା କରିବା ଏକ ଗୀତ ମାଧ୍ୟମରେ।
ଜୀବନର ଏଇ ବେଳାଭୂମି ପରେ, ଜୀବନର ଏଇ ବେଳାଭୂମି ପରେ, ସତେ କି ଆସିବ ନେବା ପାଇଁ ମୋତେ ପ୍ରଭୁ ତୁମେ ଗୌରବେ। ଜୀବନର ଏଇ ବେଳାଭୂମି ପରେ। ଛଳନା କେବଳ ଅଳିକ ସପନ, ଘେରି ଆସେ ସତ ଦୁଃଖ ଅପମାନ। ଛଳନା କେବଳ ଅଳିକ ସପନ, ଘେରି ଆସେ ସତ ଦୁଃଖ ଅପମାନ। ଚାଲିଛି ପଥିକ ବନ୍ଧୁର ପଥେ, ଦିନ ପରା ଭବେ ଜୀବନର ଏଇ ବେଳାଭୂମି ପରେ। ଜୀବନ ଶେଷର ମଉଳା ଲଗନେ ଲଭିବି ତୁମରି ପରଶ ଗୋପନେ। ଜୀବନ ଶେଷର ମଉଳା ଲଗନେ ଲଭିବି ତୁମରି ପରଶ ଗୋପନେ। ଭୁଲିବି ଦୁଃଖ ଭରିବ ପରାଣ ଆଶିଷର ସୌରଭେ। ଜୀବନର ଏଇ ବେଳାଭୂମି ପରେ ସତେ କି ଆସିବ ନେବା ପାଇଁ ମୋତେ ପ୍ରଭୁ ତୁମେ ଗୌରବେ। ଜୀବନର ଏଇ ବେଳାଭୂମି ପରେ, ଜୀବନର ଏଇ ବେଳାଭୂମି ପରେ।
ଆଜିର ସନ୍ଧ୍ୟାରେ ଯେଉଁ ଅଂଶଟି ନିଆଯାଇଛି ବାଇବଲରୁ, ତାହା ଆପଣମାନେ ପାଇପାରିବେ ପ୍ରେରିତ 10 ପର୍ବ। ଆପଣମାନେ ପାଇପାରିବେ ପ୍ରେରିତ 10 ପର୍ବ 1 ପଦରୁ 8 ପଦ ପର୍ଯ୍ୟନ୍ତ। ଏଠାରେ ଏପରି ଲେଖାଯାଏ, କାଇସରିଆ ନଗରରେ କର୍ଣ୍ଣଲିୟ ନାମକ ଜଣେ ବ୍ୟକ୍ତି ଥିଲେ। ସେ ଇତାଲିକ ନାମକ ସୈନ୍ୟ ଦଳର ଜଣେ ଶତସେନାପତି ଥିଲେ। ସେ ଜଣେ ଭକ୍ତ ଆଉ ସପରିବାରରେ ଈଶ୍ୱରଙ୍କୁ ଭୟ କରୁଥିଲେ। ସେ ଲୋକମାନଙ୍କୁ ବହୁତ ଦାନ ଦେଉଥିଲେ ଆଉ ସର୍ବଦା ଈଶ୍ୱରଙ୍କ ଛାମୁରେ ପ୍ରାର୍ଥନା କରୁଥିଲେ। ଦିନେ ଅପରାହ୍ନ ପ୍ରାୟ 3 ଘଣ୍ଟା ସମୟରେ ସେ ସ୍ପଷ୍ଟ ରୂପେ ଗୋଟିଏ ଦର୍ଶନ ପାଇଲେ, ଯେପରି ଈଶ୍ୱରଙ୍କର ଜଣେ ଦୂତ ତାହାଙ୍କ ନିକଟକୁ ଆସି କହୁଅଛନ୍ତି, ହେ କର୍ଣ୍ଣଲିୟ। ସେ ସେଥିରେ ତାହାଙ୍କ ପ୍ରତି ଏକ ଦୃଷ୍ଟିରେ ଚାହିଁ ଭୀତ ହୋଇ କହିଲେ, ହେ ପ୍ରଭୁ, କ'ଣ? ସେ ତାଙ୍କୁ କହିଲେ, ତୁମ୍ଭର ପ୍ରାର୍ଥନା ଓ ଦାନ ସବୁ ସ୍ମରଣାର୍ଥକ ବଳି ସ୍ୱରୂପେ ଉର୍ଦ୍ଧ୍ୱରେ ଈଶ୍ୱରଙ୍କ ଛାମୁରେ ଉଠିଅଛି। ଏବେ ତୁମ୍ଭେ ଜାଫୋକୁ ଲୋକ ପଠାଇ ସିମୋନଙ୍କୁ ଡକାଇ ଆଣ। ତାହାଙ୍କ ଉପନାମ ପିତର। ସେ ସିମୋନ ନାମକ ଜଣେ କର୍ମଚାରୀଙ୍କ ଅତିଥି ସ୍ୱରୂପେ ବାସ କରୁଅଛନ୍ତି। ତାହାଙ୍କ ଘର ସମୁଦ୍ର କୂଳରେ। ତାହାଙ୍କ ସାଙ୍ଗରେ କଥା କହୁଥିବା ଦୂତ ଗଲା ପରେ ସେ ଆପଣା ଗୃହର ଦାସମାନଙ୍କ ମଧ୍ୟରୁ 2 ଜଣଙ୍କୁ, ପୁଣି ତାହାଙ୍କର ସେବା କରୁଥିବା ସୈନ୍ୟମାନଙ୍କ ମଧ୍ୟରୁ ଜଣେ ଭକ୍ତ ସୈନ୍ୟଙ୍କୁ ଡାକିଲେ, ଆଉ ସେମାନଙ୍କୁ ସମସ୍ତ କଥା ବୁଝାଇ ଜାଫୋକୁ ପଠାଇଲେ। ପ୍ରଭୁ ଏ ପଠିତ ବାକ୍ୟ ଉପରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମମାନଙ୍କ ମଧ୍ୟରେ ଈଶ୍ୱରଙ୍କର ଦାସ, ଆମ ଚର୍ଚ୍ଚର ଇଭାଞ୍ଜେଲିଷ୍ଟ, ପ୍ରଭୁଙ୍କର ଦାସ ପ୍ରତାପ ସାହୁ ଅଛନ୍ତି। ଆଜି ଆମମାନଙ୍କ ମଧ୍ୟକୁ ସେ ପ୍ରଭୁଙ୍କର ବାକ୍ୟ ନେଇକି ଆସିଅଛନ୍ତି। ଭାଇ ପ୍ରତାପ ସାହୁ।
ସମସ୍ତଙ୍କୁ ମୋର ପ୍ରଭୁ ଯୀଶୁଙ୍କ ନାମରେ ନମସ୍କାର। ମୁଁ ବିଶ୍ୱାସ କରେ ଆପଣମାନେ ଭଲରେ ଅଛନ୍ତି, ଆମେ ମଧ୍ୟ ଭଲରେ ଅଛୁ ଏବଂ ଏହା ଏକ ଆନନ୍ଦର ବିଷୟ, ପ୍ରଭୁଙ୍କର ଗୌରବ ବିଷୟ। ଆମେ ଯିଏ ଯେଉଁଠି ଥାଉ ନା କାହିଁକି, ଆମେ ଏକତ୍ର ଗୋଟିଏ ସମୟରେ ବିଭିନ୍ନ ସ୍ଥାନରେ ଥାଇ ଭାଇ ଭଉଣୀମାନେ ପ୍ରାର୍ଥନା କରିପାରୁଛୁ। ଆସୁ ସଂକ୍ଷେପରେ ପ୍ରାର୍ଥନାକୁ ଯିବା ପୂର୍ବରୁ ଯେଉଁ ବାକ୍ୟ ଆପଣମାନଙ୍କ ଆଗରେ ପ୍ରଭୁଙ୍କର କଥା କହିବାକୁ ଯାଉଛି, ତାହା ଆପଣମାନେ ଶୁଣନ୍ତୁ। ମୁଁ ଏହା ନେଇଛି ଯାହାକି ପ୍ରେରିତ 10 ପର୍ବ 1ରୁ 8 ପଦ। ଏହି ସ୍ଥାନରେ ଏହି ପ୍ରକାର ଲେଖା ଅଛି, କାଇସରିଆ ନଗରରେ କର୍ଣ୍ଣଲିୟ ନାମକ ଜଣେ ବ୍ୟକ୍ତି ଥିଲେ। ସେ ଇତାଲିକ ନାମକ ସୈନ୍ୟ ଦଳର ଜଣେ ଶତ ସେନାପତି ଥିଲେ। ସେ ଜଣେ ଭକ୍ତ ଆଉ ସପରିବାରରେ ଈଶ୍ୱରଙ୍କୁ ଭୟ କରୁଥିଲେ। ସେ ଲୋକମାନଙ୍କୁ ବହୁତ ଦାନ ଦେଉଥିଲେ ଆଉ ସର୍ବଦା ଈଶ୍ୱରଙ୍କ ଛାମୁରେ ପ୍ରାର୍ଥନା କରୁଥିଲେ। ଦିନେ ଅପରାହ୍ନ ପ୍ରାୟ 3 ଘଣ୍ଟା ସମୟରେ ସେ ସ୍ପଷ୍ଟ ରୂପେ ଗୋଟିଏ ଦର୍ଶନ ପାଇଲେ, ଯେପରି ଈଶ୍ୱରଙ୍କ ଜଣେ ଦୂତ ତାଙ୍କ ନିକଟକୁ ଆସି କହୁଅଛନ୍ତି, ହେ କର୍ଣ୍ଣଲିୟ। ସେଥିରେ ସେ ତାଙ୍କ ପ୍ରତି ଏକ ଦୃଷ୍ଟିରେ ଚାହିଁ ଭୀତ ହୋଇ କହିଲେ, ହେ ପ୍ରଭୁ, କ'ଣ? ସେ ତାଙ୍କୁ କହିଲେ, ତୁମ୍ଭର ପ୍ରାର୍ଥନା ଓ ଦାନ ସବୁ ସ୍ମରଣାର୍ଥକ ବଳି ସ୍ୱରୂପ ଉର୍ଦ୍ଧ୍ୱରେ ଈଶ୍ୱରଙ୍କ ଛାମୁରେ ଉଠିଅଛି। ଏବେ ତୁମ୍ଭେ ଜାଫକୁ ଲୋକ ପଠାଇ ସିମୋନଙ୍କୁ ଡକାଇ ଆଣ, ତାଙ୍କ ଉପନାମ ପିତର। ସେ ସିମୋନ ନାମକ ଜଣେ ଚର୍ମକାରଙ୍କ ଅତିଥି ସ୍ୱରୂପେ ବାସ କରୁଅଛନ୍ତି, ତାଙ୍କ ଘର ସମୁଦ୍ର କୂଳରେ। ତାଙ୍କ ସାଙ୍ଗରେ କଥା କହୁଥିବା ଦୂତ ପ୍ରସ୍ଥାନ କଲା ଉତ୍ତାରେ ସେ ଆପଣା ଗୃହର ଦାସମାନଙ୍କ ମଧ୍ୟରୁ 2 ଜଣକୁ, ପୁଣି ତାଙ୍କର ସେବା କରୁଥିବା ସୈନିକମାନଙ୍କ ମଧ୍ୟରୁ ଜଣେ ଭକ୍ତ ସୈନ୍ୟକୁ ଡାକିଲେ, ଆଉ ସେମାନଙ୍କୁ ସମସ୍ତ କଥା ବୁଝାଇ ଜାଫକୁ ପଠାଇଲେ। ପ୍ରିୟମାନେ, ଆମେ ଏହି ଶାସ୍ତ୍ରାଂଶ ଯେତେବେଳେ ଦେଖୁଛୁ, ଏହି ସ୍ଥାନରେ ଜଣେ ବ୍ୟକ୍ତି ଯାହାକି କର୍ଣ୍ଣଲିୟଙ୍କର ଜୀବନ ବିଷୟରେ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ। କିନ୍ତୁ ଏହା ପୂର୍ବରୁ ମୁଁ ମଧ୍ୟ ଏହା ଭାବେ, ଏଇ ଲକଡାଉନ୍ ସମୟରେ ଅନେକ ଭାଇ ଭଉଣୀମାନେ ବହୁତ ପ୍ରାର୍ଥନାଶୀଳ ହେଇଛନ୍ତି, ଆଉ ଏହା ମଧ୍ୟ ଜଣାପଡ଼େ ଅନେକ ଲୋକମାନେ ଶିଥିଳ ହୋଇପଡ଼ିଛନ୍ତି। କିନ୍ତୁ ଯଦି ଆମେ ଆମ ନିଜ ବିଷୟରେ ଭାବିବା, ପ୍ରଭୁ ଆମକୁ ଏକ ସୁନ୍ଦର ସମୟ ଦେଲେ ପରିବାରରେ ସମୟ କଟାଇବା ପାଇଁ, କିନ୍ତୁ ଆମେ କି ପ୍ରକାର ଭାବରେ ପରିଣତ ହେଇଛୁ? ଆମେ ପୂର୍ବରୁ ଯେଉଁ ପ୍ରକାର ଭାବରେ ପ୍ରାର୍ଥନା କରୁଥିଲୁ ତାଠାରୁ ଅଧିକା ଆମର ପ୍ରାର୍ଥନା ଜୀବନ ବଢ଼ିଛି ନା ପୂର୍ବରୁ ଯେଉଁ ପ୍ରକାର ଭାବରେ କରୁଥିଲୁ ଏବେ ମଧ୍ୟ ସେହି ପ୍ରକାର ଭାବରେ ଚାଲିଛି? କାରଣ ଅନେକ ମାସ ତଳେ ଯେତେବେଳେ ସବୁ ନର୍ମାଲ ଥିଲା, ଠିକ୍ ଠାକ୍ ଥିଲା, ଏଇ ପ୍ରକାର ଭାବରେ ଯେତେବେଳେ ମୁଁ କୌଣସି ଭାଇ କିମ୍ବା ଭଉଣୀକୁ ଭେଟ ହୁଏ ଏବଂ ପଚାରେ ତୁମ ଆତ୍ମିକ ଜୀବନ କି ପ୍ରକାର ଚାଲିଛି, ଅନେକ ଜଣଙ୍କର ଉତ୍ତର ଏହା ଥାଏ ଯେ କ'ଣ କରିବା ଭାଇ, କାର୍ଯ୍ୟ ବ୍ୟସ୍ତ, ଅଫିସ ଯାଉ ଯାଉ ସମୟ ପଳାଉଛି, ଘରକୁ ଆସୁ ଆସୁ ସମୟ ପଳାଉଛି। ଆଉ ଅନେକ ଗୃହିଣୀମାନେ ମଧ୍ୟ କୁହନ୍ତି, ସମୟ କାହିଁ ଯେ ପ୍ରାର୍ଥନା କରିବା, ରୋଷେଇ କରୁ କରୁ ସମୟ ଯାଉଛି, ପିଲାଙ୍କର ଜଞ୍ଜାଳ ଦେଖୁ ଦେଖୁ ସମୟ ଯାଉଛି, ସ୍ୱାମୀଙ୍କର ଅଫିସ ଯିବେ ସେସବୁର ଜଞ୍ଜାଳ ଯାଉଛି। କିନ୍ତୁ ପ୍ରିୟମାନେ, ଥରେ ଭାବନ୍ତୁ, ଦିନେ ଏତେ କାର୍ଯ୍ୟ ବ୍ୟସ୍ତ ଭିତରେ ହୁଏତ ସ୍ୱାମୀଙ୍କୁ ହଉ ବା ସ୍ତ୍ରୀଙ୍କୁ ହଉ ସମୟ ମିଳୁନଥିଲା। ଆଉ ଯେତେବେଳେ ପଚରା ଯାଉଥିଲା କେହି ଜଣେ ଯେ ତୁମେ କେତେ ପ୍ରାର୍ଥନା କରିପାରୁଛ ତ, ସେତେବେଳକୁ ଆମେ କହୁ ଯେ ଅନେକ କାର୍ଯ୍ୟ ଜଞ୍ଜାଳ ଭିତରେ ପ୍ରାର୍ଥନା ଆମେ କରିପାରୁନାହୁଁ। ଦିନେ ସମୟ ଥିଲା ବହୁ ଟାଇଟ୍ ସିଡ୍ୟୁଲ୍ ଭିତରେ ଆମେ ପ୍ରାର୍ଥନା କରିପାରୁନଥିଲୁ। କିନ୍ତୁ ଏବେ ଯଦି ଆମେ ମାର୍ଚ୍ଚ 22 ତାରିଖ ଠାରୁ ଆମେ ଅନୁଭବ କରିବା, ପ୍ରାୟତଃ ଆମେ ସମସ୍ତେ ଘରେ ଅଛୁ, ଆଉ କିଛି କାର୍ଯ୍ୟ ଜଞ୍ଜାଳ ନାହିଁ, ଯଦିବା କେବଳ ମା ମାନଙ୍କର ରୋଷେଇ ଥାଏ। ସମୟ ନଥିଲା ବେଳେ ଆମେ ଯେତିକି ପ୍ରାର୍ଥନା କରୁଥିଲୁ ବା କରିପାରୁନଥିଲୁ, ବର୍ତ୍ତମାନ ଏତେ ସମୟ ମିଳିଛି, ଆମେ କେତେ ପ୍ରାର୍ଥନା କରୁଛୁ? ଏହା ମଧ୍ୟ ମୁଁ ଭାବେ ବେଳେବେଳେ ଯେ ବେଳେବେଳେ ମନୁଷ୍ୟର ପ୍ରାର୍ଥନା କରିବା ଏକ ବାହାନା ଥାଏ। ପ୍ରାର୍ଥନା କରିବା ବି ସମୟରେ ହୁଏତ ସେମାନଙ୍କୁ ଅନ୍ୟ କିଛି ଦେଲେ ସେମାନେ କରିଦେବେ, କିନ୍ତୁ ପ୍ରାର୍ଥନାକୁ ଆସିଲା ବେଳେ ହୁଏତ ସେମାନଙ୍କର ଅନେକ କାର୍ଯ୍ୟ ଆସିବ, ଅନେକ ଫୋନ୍ ଆସିବ, ଅନେକ ବିଷୟବସ୍ତୁ ଆସିବ, ଅନେକ ବାଧା ଆସିବ, ଆଉ କ'ଣ ନା ପ୍ରାର୍ଥନା କରିବାକୁ ସମୟ ନାହିଁ, ପଳେଇଲା ସମୟ। କିନ୍ତୁ ଏହି ସ୍ଥାନରେ ଜଣଙ୍କ ବିଷୟରେ ଯାହା ଆଜି ମୁଁ ପାଠ କଲି, ଇଏ କି ପ୍ରକାର ବ୍ୟକ୍ତି, ମୁଁ ତାହା ପଢ଼ି ଆଉ ତାହା ଧ୍ୟାନ କରୁଥିଲି ଯେ ଏଇ ପ୍ରକାର ଜଣେ କର୍ଣ୍ଣଲିୟ ହେଉଛନ୍ତି ଜଣେ ଅଣଯିହୁଦୀ ଲୋକ ଏବଂ ତାଙ୍କର ଡେଜିଗ୍ନେସନ୍ କ'ଣ ଥିଲା ନା ଲେଖା ଅଛି ସେ ଜଣେ ଇତାଲିକ ନାମକ ସୈନ୍ୟ ଦଳର ଜଣେ ଶତ ସେନାପତି, ଅର୍ଥାତ୍ ତାଙ୍କ ଅଣ୍ଡରରେ 100 ଜଣ ସୈନିକ ଥିଲେ। ଅର୍ଥାତ୍ ସିଏ ଗୋଟେ କେତେ ବଡ଼ ପୋଷ୍ଟରେ ଥିବେ, ତାଙ୍କ ଅଣ୍ଡରରେ 100 ଜଣ ଥିଲେ। ଏବଂ ସିଏ ମଧ୍ୟ ତାଙ୍କ ଘରେ ମଧ୍ୟ ଲେଖା ଅଛି, ଯାହାକି 7 ପଦରେ ଯଦି ଦେଖିବେ, ତାଙ୍କ ଘରେ ଦାସମାନେ ମଧ୍ୟ କାମ କରୁଥିଲେ ଏବଂ ତାଙ୍କର ସେବା ମଧ୍ୟ କରୁଥିଲେ। କେତେ ଜଣ ସୈନିକ ଥିଲେ, ସେଥିପାଇଁ ଲେଖା ଅଛି ଜଣେ ସୈନିକକୁ ଡାକିଲେ, ଗୃହର ଦାସମାନଙ୍କ ମଧ୍ୟରୁ 2 ଜଣଙ୍କୁ ଡାକିଲେ। ଦାସମାନଙ୍କ ମଧ୍ୟରୁ ଅର୍ଥାତ୍ ଇଏ ଜଣେ ନିଶ୍ଚିତ ଭାବରେ ଧନୀ ବ୍ୟକ୍ତି ଥିବେ। ଏକରେ ତ ଗୋଟେ ଉଚ୍ଚ ପଦସ୍ଥ କର୍ମଚାରୀ, ଦ୍ୱିତୀୟରେ ହୁଏତ ସେ ଜଣେ ଧନୀ ଲୋକ, କାରଣ ତାଙ୍କ ଘରେ ଦାସ ଦାସୀମାନେ ଅଛନ୍ତି ଏବଂ ତାଙ୍କର ପାଖରେ ମଧ୍ୟ ସୈନିକମାନେ ରହି କେତେ ଜଣ କାମ କରୁଛନ୍ତି। କିନ୍ତୁ ଏହିଭଳି ଜଣେ ବ୍ୟକ୍ତିଙ୍କୁ ଯଦି ଦେଖିବେ, ଗୋଟେ ବିଷୟ ଲେଖା ଅଛି ଯେ 2 ପଦରେ ଯେପରି ଲେଖା ଅଛି, ସେ ଜଣେ ଭକ୍ତ। ଆଜିର ସମୟରେ କେଉଁମାନଙ୍କୁ ଭକ୍ତ କୁହାଯାଏ? ହୁଏତ ଆମ ମନରେ ଭିନ୍ନ ଭିନ୍ନ ଭାବରେ ଭାବନା ଆସେ। ଯିଏ ଅଧିକ ବାଇବେଲ ପଢ଼ୁଥିବ ସେ ଜଣେ ଭକ୍ତ, କିମ୍ବା ଆଜିର ଯିଏ ରେଗୁଲାର ସଣ୍ଡେ ଆସୁଛି ସିଏ ହୁଏତ ଜଣେ ବହୁତ ବଡ଼ ଭକ୍ତ। କିନ୍ତୁ ଏଇ ଯେଉଁ ବ୍ୟକ୍ତିଙ୍କ ବିଷୟରେ ଲେଖା ଅଛି ଜଣେ ଭକ୍ତ, ତାପରେ ପରେ ଲେଖା ଅଛି କ'ଣ ଲେଖା ଅଛି ନା ସପରିବାରରେ ଈଶ୍ୱରଙ୍କୁ ଭୟ କରୁଥିଲେ। ଯଦି ଆପଣମାନେ ଏହି ପଦକୁ ଆପଣ ଦେଖିବେ, ସପରିବାରରେ ଅର୍ଥାତ୍ ପରିବାର ସହିତ। ଆଜି ଆମେ ସମସ୍ତେ ପରିବାରରେ ବାସ କରୁଛୁ। ଆଜି ସମସ୍ତଙ୍କ ପରିବାରରେ ଯଦି ଚିନ୍ତା କରିବା, ଆମର ପରିବାର ସହିତ ସମସ୍ତେ ଈଶ୍ୱରଙ୍କୁ ଭୟ କରନ୍ତି କି? ଏହା ହେଉଛି କୋଶ୍ଚିନ୍। ହୁଏତ ସ୍ୱାମୀ ପରମେଶ୍ୱରଙ୍କୁ ଭୟ କରୁଥିବ, କିନ୍ତୁ ସ୍ତ୍ରୀ ଆଉ ପିଲାମାନେ ଈଶ୍ୱରଙ୍କ ପ୍ରତି କି ପ୍ରକାର ଭୟ? ହୁଏତ ସ୍ତ୍ରୀ ପରମେଶ୍ୱରଙ୍କ ପ୍ରତି ଭୟ ଥିବ, କିନ୍ତୁ ସ୍ୱାମୀ ଆଉ ପିଲାମାନଙ୍କର ପରମେଶ୍ୱରଙ୍କ ପ୍ରତି କି ପ୍ରକାର ଭୟ? ହୁଏତ ଅନେକ ପିଲାମାନେ ଈଶ୍ୱରଙ୍କୁ ଭୟ କରନ୍ତି, କାଳେ ମୁଁ ଭୁଲ କରିଦେବି, କାଳେ ଅବାଟରେ ଯିବି, ମୋତେ ଦଣ୍ଡ ମିଳିବ। ହୁଏତ ପିଲାମାନଙ୍କର ଈଶ୍ୱରଙ୍କ ପ୍ରତି ଭୟ ଥିବ, କିନ୍ତୁ ପିତା ଆଉ ମାତା ସେମାନଙ୍କର କି ପ୍ରକାର ଭୟ? ଏହିଠାରେ ଲେଖା ଅଛି ଯେ ସେ ସପରିବାରରେ ଈଶ୍ୱରଙ୍କୁ ଭୟ କରୁଥିଲେ। ଆପଣ ବାଇବେଲରେ ପାଇବେ ବହୁତ କମ୍ ଲୋକ ଅଛନ୍ତି ଯିଏକି ସପରିବାରରେ ଈଶ୍ୱରଙ୍କୁ ଭୟ କରିବା ଲୋକ। ଆପଣ ଯଦି ଦେଖିବେ ସାଧାରଣତଃ ଆଇବଙ୍କ ଜୀବନରେ ଯେ ଆଇବଙ୍କର ଈଶ୍ୱରଙ୍କ ପ୍ରତି ଭୟ ଥିଲା, ଈଶ୍ୱରଙ୍କ ପ୍ରତି ପ୍ରେମ ଥିଲା, ଈଶ୍ୱରଙ୍କ ପ୍ରତି ଭକ୍ତି ଥିଲା, ତାଙ୍କ ସ୍ତ୍ରୀଙ୍କର ଅବସ୍ଥା କ'ଣ, ତାଙ୍କ ପିଲାମାନଙ୍କର ଅବସ୍ଥା କ'ଣ? ଆଜି ବି ଏଇ ପୃଥିବୀରେ ଅନେକ ପରିବାର ବାସ କରୁଛନ୍ତି, ପରିବାର ସହିତ ଈଶ୍ୱରଙ୍କ ପ୍ରତି ଭୟ ନଥାଏ। କିନ୍ତୁ ଇଏ ଜଣେ କ'ଣ ନା ସପରିବାରରେ। ଏବଂ ଆଉ ଗୋଟେ ତାଙ୍କର ଗୁଣ କ'ଣ ନା ଲେଖା ଅଛି ସେ ଲୋକମାନଙ୍କୁ ବହୁତ ଦାନ ଦେଉଥିଲେ। ହୁଏତ ଆଜିର ସମୟରେ ଅନେକ ପରିବାର ଅଛନ୍ତି ଈଶ୍ୱରଙ୍କୁ ଭୟ କରନ୍ତି ସପରିବାର ସହିତ, କିନ୍ତୁ ଦାନ ଦେବା ବିଷୟରେ କ'ଣ? ଆଜି କି ପ୍ରକାର ଭାବରେ ଏଇ ଭୟ କରୁଥିବା ଲୋକମାନେ ଦାନ ଦିଅନ୍ତି? ହୁଏତ କେବଳ ମଣ୍ଡଳୀକୁ ଆସିଲେ ହୁଏତ ସେମାନେ ଦାନ ଦିଅନ୍ତି, କିନ୍ତୁ ବାକି ସମୟରେ ବାକି ଅର୍ଥ କି ପ୍ରକାର ସେମାନେ ଖର୍ଚ୍ଚ କରନ୍ତି? ଆଉ ଏହି ସ୍ଥାନରେ ଗୋଟେ ବିଷୟ ଲେଖା ଅଛି ଯେ ଦେଖିବେ, ଲେଖା ଅଛି ଯେ ସେ ଲୋକମାନଙ୍କୁ ବହୁତ ଦାନ ଦେଉଥିଲେ। ବହୁତ। ଆପଣ ଯଦି ଗୋଟେ ଶବ୍ଦ ବାଇ ଶବ୍ଦ ଦେଖିବେ, ଇଏ ଜଣେ ପରମେଶ୍ୱରଙ୍କର ଲୋକ ବୋଲି ଜଣାଯାଏ। ପ୍ରିୟମାନେ, ଆମେ ସମସ୍ତେ ଜନ୍ମଠାରୁ ସେଇ ପରମେଶ୍ୱରଙ୍କ ବିଷୟରେ ଶୁଣିଛୁ, ଜନ୍ମଠାରୁ ଅନେକ ପ୍ରାର୍ଥନା ସମ୍ବନ୍ଧୀୟ ଶୁଣିଛୁ। ଜନ୍ମ ସମୟଠାରୁ ଆମେ ଯେତେ ପର୍ଯ୍ୟନ୍ତ ବୁଝିବା ଶକ୍ତି ଆସିଛି ସେବେଠାରୁ ଆମେ ଶୁଣିଛୁ ଯେ ଈଶ୍ୱରଙ୍କର ଲୋକ କି ପ୍ରକାର ହେବା। କିନ୍ତୁ ଇଏ ଜଣେ ବ୍ୟକ୍ତି, ଇଏ ବ୍ୟକ୍ତି ହେଉଛନ୍ତି ଅଣଜିହୁଦୀ, ପରମେଶ୍ୱରଙ୍କୁ ଭଲ ଭାବରେ ଜାଣନ୍ତି ନାହିଁ। ଏଇ ପ୍ରକାର ଜଣେ ବ୍ୟକ୍ତି ପରମେଶ୍ୱରଙ୍କୁ ଭଲ ଭାବରେ ନ ଜାଣି ମଧ୍ୟ ସେ ପରମେଶ୍ୱରଙ୍କୁ ଭୟ କରୁଛନ୍ତି ପରିବାର ସହିତ। କାଳେ ଭୁଲ କଲେ କିଛି ଅଘଟଣ ଘଟିବ କି, କାଳେ ମୁଁ ତାଙ୍କ କଥା ନ ମାନିଲେ କିଛି ଅସୁବିଧା ହେବ କି, ଏଇ ପରିବାର ଈଶ୍ୱରଙ୍କୁ ଭୟ କରୁଛନ୍ତି, ପୁଣି ଲୋକମାନଙ୍କୁ ବହୁତ ଦାନ ଦେଉଛନ୍ତି। ଆଜି ଆମମାନଙ୍କର ଦାନ ମଧ୍ୟ ସେଇ ପ୍ରକାର ନୁହେଁ। ସ୍ୱାମୀ ଦାନ ଦେଉଥିଲେ ସ୍ତ୍ରୀ ଅପୋଜ କରିବ, ସ୍ତ୍ରୀ ଦାନ ଦେଉଥିଲେ ସ୍ୱାମୀ ଅପୋଜ କରିବ, ମିଳିମିଶି ସେମାନେ ଦାନ ଦେଇପାରନ୍ତି ନାହିଁ। ସ୍ୱାମୀର ପସନ୍ଦ ଥିବ ମୁଁ ସେଇଠି ଦେବି, ସ୍ତ୍ରୀ ଚାହୁଁନଥିବ, ସ୍ତ୍ରୀ ଚାହୁଁଥିବ ଯେ ମୁଁ ସେଠି ଦେବି, ସ୍ୱାମୀ କହିବ ନାହିଁ ତାର ଅଛି। କିନ୍ତୁ ଲେଖା ଅଛି ଯେ ଲୋକମାନଙ୍କୁ ଦାନ ତ ଦେଉଥିଲେ, ବହୁତ ଦାନ ଦେଉଥିଲେ। ଆଜି ଯଦି ଆମେ ହିସାବ କରିବା ଆମ ଜୀବନରେ ଆମେ ବି ଦାନ ଦଉ, କିନ୍ତୁ କେତେ ଦଉ? ବହୁତ ଦଉ ନା ଅଳ୍ପ ଦଉ? ଆଉ ଗୋଟିଏ ଗୁଣ କ'ଣ ବିଷୟ ଅଛି, କ'ଣ ଅଛି ନା ଆଉ ସର୍ବଦା ଈଶ୍ୱରଙ୍କ ଛାମୁରେ ପ୍ରାର୍ଥନା କରୁଥିଲେ। ପ୍ରଥମ ଗୁଣ ଦେଖିଲେ ସପରିବାରରେ ଈଶ୍ୱରଙ୍କୁ ଭୟ କରୁଥିଲେ। ଦ୍ୱିତୀୟ ଗୁଣ ଦେଖିଲେ ଲୋକମାନଙ୍କୁ ବହୁତ ଦାନ ଦଉଥିଲେ। ତୃତୀୟ ଗୁଣ ଦେଖିଲେ ସେ ସର୍ବଦା ଈଶ୍ୱରଙ୍କ ଛାମୁରେ ପ୍ରାର୍ଥନା କରୁଥିଲେ। ସର୍ବଦା, ସର୍ବଦା କହିଲେ କ'ଣ ଆମେ ବୁଝୁଛୁ? ଏହା କ'ଣ 5 ମିନିଟକୁ ବୁଝାଇବ? ଏହା କ'ଣ 15 ମିନିଟକୁ ବୁଝାଇବ? ନା ଏହା କ'ଣ ଘଣ୍ଟାଏକୁ ବୁଝାଇବ? ସର୍ବଦା ମୁଁ ସବୁବେଳେ ଏଇ କାମ କରୁଛି, ତାର ଅର୍ଥ କ'ଣ? ଏହି ସ୍ଥାନରେ ଲେଖା ଅଛି ଯେ ସେ ସର୍ବଦା ଈଶ୍ୱରଙ୍କ ଛାମୁରେ ପ୍ରାର୍ଥନା କରୁଥିଲେ। ହୁଏତ ସର୍ବଦା କହିଲେ ଏହା ନୁହେଁ ଯେ ସେ କ'ଣ ତାଙ୍କ କାମରେ ଖିଲାପ କରୁଥିବେ, ସେ କ'ଣ ତାଙ୍କ ଶୋଇବାରେ ଖିଲାପ କରୁଥିବେ, ସେ କ'ଣ ତାଙ୍କ ଖାଇବାରେ ଖିଲାପ କରୁଥିବେ।
ନା ପ୍ରିୟମାନେ, ସବୁ ସିଏ କରୁଥିବେ, କିନ୍ତୁ ତାହା ମଧ୍ୟରେ ସିଏ ତାଙ୍କ ହୃଦୟରେ ଅହରହ ଭାବରେ ପ୍ରାର୍ଥନା ଚାଲିଥିବ। ଟିକେ ସମୟ ବାହାରିଲେ କେମିତି ଯାଇ ମୁଁ ପ୍ରାର୍ଥନା କରିବି, ହୁଏତ ଏହା ସିଏ ସବୁବେଳେ ସମୟକୁ ଅପେକ୍ଷା କରୁଥିବେ। ସର୍ବଦା ପ୍ରାର୍ଥନା କରୁଥିଲେ। ଯିଏ ସେଇ ବ୍ୟକ୍ତି ଏକ ପ୍ରାର୍ଥନାଶୀଳ ବ୍ୟକ୍ତି, ଯିଏକି ପ୍ରାର୍ଥନା କରିବା ପାଇଁ ସୁଯୋଗ ଖୋଜେ, କେତେବେଳେ ଟିକେ ସମୟ ବାହାରିବ ମୁଁ ଯାଇ ପ୍ରାର୍ଥନା କରିବି। ଯଦି ଯୀଶୁଙ୍କର ଜୀବନଶୈଳୀକୁ ଦେଖିବେ, ଯୀଶୁ କାର୍ଯ୍ୟ କରୁଥିଲେ, କିନ୍ତୁ ସେ କାର୍ଯ୍ୟ ସାରିଲା ପରେ ମଧ୍ୟ ସିଏ ନିହାତି ତାଙ୍କୁ ଟାୟାର୍ଡ଼ ଲାଗୁଥିବ, ନିହାତି ତାଙ୍କୁ ବହୁତ ପରିଶ୍ରମ ହେଇଥିବ, କିନ୍ତୁ ସେ ପ୍ରାର୍ଥନା କରିବାକୁ ଅବହେଳା କରନ୍ତି ନାହିଁ। ସେ ଲେଖା ଅଛି, ବେଳେବେଳେ ସାରା ରାତ୍ରି ସେ ପ୍ରାର୍ଥନା କରନ୍ତି। କିନ୍ତୁ ଯେଉଁଦିନ ସାରା ରାତ୍ରି ପ୍ରାର୍ଥନା କରନ୍ତି, ଆଜିର ସମୟରେ ଯଦି ଆମେ ଚିନ୍ତା କରିବା, ସାରା ରାତି ପ୍ରାର୍ଥନା କଲେ ତାର ନେକ୍ସଟ ଦିନକୁ ଆମେ ବିଶ୍ରାମ ନେଉ, କ'ଣ ରାତି ଅନିଦ୍ରା ହେଇଛି। କିନ୍ତୁ ପ୍ରଭୁ ଯୀଶୁଙ୍କର ଷ୍ଟାଇଲକୁ ଯଦି ଆମେ ଦେଖିବା, ସାରା ରାତ୍ରି ପ୍ରାର୍ଥନା କଲେ ମଧ୍ୟ ସେ ଦିନ ସାରା କାର୍ଯ୍ୟ କରୁଥିଲେ। ଅର୍ଥାତ୍ ଏହା ତାଙ୍କର ଜୀବନର ପ୍ରାର୍ଥନା ଏକ ଗୁରୁତ୍ୱ ଥିଲା। ଆଜି ଅନେକ ଲୋକମାନଙ୍କର ବିଶ୍ୱାସୀମାନେ ପ୍ରାର୍ଥନା ଏକ ନିୟମିତ କାର୍ଯ୍ୟ ନୁହେଁ, ବିଶ୍ୱାସୀମାନଙ୍କର ପ୍ରାର୍ଥନା ଏକ ଜୀବନ ନୁହେଁ, ବିଶ୍ୱାସୀମାନଙ୍କ ପାଇଁ ପ୍ରାର୍ଥନା ଏକ ଲକ୍ଷ୍ୟ ମଧ୍ୟ ନୁହେଁ। କିନ୍ତୁ ପ୍ରଭୁଙ୍କର ବାକ୍ୟ ଏହା ଆମକୁ ଆହ୍ୱାନ ଦିଏ, ଏହି ପ୍ରାର୍ଥନା ବିଶ୍ୱାସୀ ପାଇଁ ଏକ ନିୟମିତ କାର୍ଯ୍ୟ ହେବା ଦରକାର। ଆମମାନଙ୍କର ସମସ୍ତଙ୍କର ନିୟମିତ କାର୍ଯ୍ୟ ଅଛି, ଖାଇବା ନିୟମିତ କାର୍ଯ୍ୟ ଅଛି, ଶୋଇବା ଅଛି, ସବୁକିଛିର ସିଡ୍ୟୁଲ୍ ଅଛି। କିନ୍ତୁ ପ୍ରାର୍ଥନାର ସିଡ୍ୟୁଲ୍ କ'ଣ? ବିଶ୍ୱାସୀମାନଙ୍କ ପାଇଁ ପ୍ରାର୍ଥନା ଏକ ଜୀବନ ହେବା ଦରକାର ଏବଂ ବିଶ୍ୱାସୀମାନଙ୍କ ପାଇଁ ପ୍ରାର୍ଥନା ଏକ ଲକ୍ଷ୍ୟ ହେବା ଦରକାର। ପ୍ରିୟମାନେ, ଆଜି ପ୍ରାର୍ଥନାକୁ ଆଜି ଆମେ କେଉଁ ଭଙ୍ଗୀ ଭାବରେ ଆମେ ଦେଖୁଛୁ, କେଉଁଭଳି ଭାବରେ ଆମେ ପ୍ରାର୍ଥନାର ଜୀବନକୁ କାଟୁଛୁ? ଆମେ ଯଦି ଆଜି ଚିନ୍ତା କରିବା, ମୁଁ କି ଜଣେ ପ୍ରାର୍ଥନାଶୀଳ ଲୋକ, ନା କେବଳ ମୁଁ ମୋର ଡ୍ୟୁଟି କରେ, ସକାଳୁ ଉଠିଲେ ଟିକେ ପ୍ରାର୍ଥନା କରିବି, ଖ୍ରୀଷ୍ଟିଆନ ହିସାବରେ ଏକ ଡିଭୋସନ୍ କରିବି, ରାତିରେ ଶୋଇବା ପୂର୍ବରୁ ଟିକେ ପ୍ରାର୍ଥନା କରିବି, ଖାଇବା ପୂର୍ବରୁ ଟିକେ ଧନ୍ୟବାଦ ଦେବି, କି ପ୍ରକାର ଆମର ପ୍ରାର୍ଥନା ଜୀବନ? ଯେଉଁମାନଙ୍କର ହୃଦୟରେ ସୁଯୋଗ ଖୋଜନ୍ତି ଯେ ମୁଁ ଟିକେ ସମୟ ପାଇଲେ ପ୍ରାର୍ଥନା କରିବି, ବାଇବେଲରେ ଅନେକ ବ୍ୟକ୍ତିମାନେ ଅଛନ୍ତି। ମୁଁ ଦୁଇଟି ଉଦାହରଣ ଦେଇ ସଂକ୍ଷେପରେ ସାରିବି। ଯଦି ଆପଣ ଦାନିଏଲଙ୍କ ବିଷୟରେ ଦେଖିବେ, ସମସ୍ତେ ଜାଣିଛୁ, ସେ ତାଙ୍କ ପ୍ରାର୍ଥନାକୁ ଅବହେଳା କରନ୍ତି ନାହିଁ। ମୁଣ୍ଡ କଟିଯାଉ ପଛେ ପ୍ରାର୍ଥନା କରିବେ। ଆମେ ସମସ୍ତେ ଜାଣୁ, ପ୍ରାର୍ଥନାକୁ ସେ କେବେ ମଧ୍ୟ, ତାଙ୍କ ଜୀବନ ପ୍ରତି ବିପଦ ଆସିଲା, ମୃତ୍ୟୁ ଘୋଷଣା ମଧ୍ୟ ହେଲା, ତଥାପି ସେ କହିଲେ ମୁଁ ପରମେଶ୍ୱର ନିକଟରେ ପ୍ରାର୍ଥନା କରିବି। ପ୍ରାର୍ଥନା କରିବାରୁ ସେ କେବେ ନିବୃତ୍ତ ହେଇନାହାନ୍ତି, କେବେ ପଛଘୁଞ୍ଚା ଦେଇନାହାନ୍ତି। ଆଉ ଏକ ବ୍ୟକ୍ତି ଯଦି ଦେଖିବେ, ନିହିମିଆଙ୍କର ଜୀବନ, ନିହିମିଆ ମଧ୍ୟ ଠିକ୍ ସେଇ ପ୍ରକାର ବ୍ୟକ୍ତି। ପ୍ରତ୍ୟେକ ଅବସ୍ଥାରେ ପ୍ରାର୍ଥନା କରିବା ପାଇଁ ସିଏ ସୁଯୋଗ ଖୋଜୁଛନ୍ତି। ଯେତେବେଳେ ସେ ଜିରୁସାଲମ ବିଷୟରେ ଶୁଣୁଛନ୍ତି, ଦୁଃଖ ଖବର ଶୁଣୁଛନ୍ତି, ହଠାତ୍ କିନି ବସୁଛନ୍ତି, ଅନୁତାପ କରୁଛନ୍ତି, କ୍ରନ୍ଦନ କରୁଛନ୍ତି, ପ୍ରାର୍ଥନା କରୁଛନ୍ତି। ପୁନର୍ବାର ପୁଣି ଯେତେବେଳେ ରାଜାଙ୍କ ପାଖକୁ ଯାଉଛନ୍ତି, ରାଜା ତାଙ୍କ ପାଖରେ ଅଛନ୍ତି, ରାଜାଙ୍କର ସାହାଯ୍ୟ ନ ଲୋଡ଼ି ରାଜା ପଚାରୁଛନ୍ତି, କାହିଁକି ତମ ମନ ଦୁଃଖିତ, କାହିଁକି ତୁମେ ପୀଡ଼ିତ, କ'ଣ ହେଇଛି କୁହ। କିନ୍ତୁ ରାଜାଙ୍କ ପାଖରେ ଥାଇ ସେ ରାଜାଙ୍କର ସାହାଯ୍ୟ ନେଇପାରିଥାନ୍ତେ, କିନ୍ତୁ ସେ ପରମେଶ୍ୱରଙ୍କ ଉପରେ ନିର୍ଭର କଲେ। ପ୍ରିୟମାନେ, ଆଜି ଆମେ କାହା ଉପରେ ନିର୍ଭର କରୁଛୁ, କାହା ଉପରେ ଭରସା କରୁଛୁ? ଟିକିଏ କ'ଣ ହେଲେ ଆମେ କ'ଣ କେଉଁ ବ୍ୟକ୍ତିଙ୍କର ସାହାଯ୍ୟ ଇମିଡ଼ିଏଟଲି ଲୋଡ଼ୁଛୁ ନା ପରମେଶ୍ୱରଙ୍କର ଉପରେ ଲୋଡ଼ୁଛୁ? ପ୍ରିୟମାନେ, ଆସୁ ଏଇ ଦିନମାନଙ୍କରେ ଆମେ ଏକ ପ୍ରାର୍ଥନାଶୀଳ ବ୍ୟକ୍ତି ହଉ, ପ୍ରାର୍ଥନାର ଜୀବନଯାପନ କାଟୁ ଏବଂ ପ୍ରଭୁଙ୍କ ଦୃଷ୍ଟିରେ କେବଳ ସେତିକି ନୁହେଁ, ଏଇ ବ୍ୟକ୍ତିଙ୍କ ବିଷୟରେ ଯଦି ଦେଖିବେ, ଆଉ ଦୂତ ଆସିକି ଜଣେ ଦର୍ଶନ ଦେଲେ, କହିଲେ କ'ଣ କହୁଛନ୍ତି ନା, 4 ପଦରେ ଲେଖା ଅଛି, ତୁମ୍ଭର ପ୍ରାର୍ଥନା ଓ ଦାନ ସବୁ ସ୍ମରଣତ ବଳି ସ୍ୱରୂପ ଉର୍ଦ୍ଧ୍ୱରେ ତାହାଙ୍କର ପ୍ରାର୍ଥନା ସବୁ ଶୁଣିଲେ। ପ୍ରଭୁ ଆମକୁ ଅନୁଗ୍ରହ କରନ୍ତୁ, ଆମେ ସେଇ ପ୍ରକାର ବ୍ୟକ୍ତି ହେବା ଯେପରି ପ୍ରଭୁ ଆମର ସମସ୍ତ ପ୍ରାର୍ଥନା ଶୁଣିବେ, ସମସ୍ତ ଦାନକୁ ଗ୍ରହଣ କରିବେ। ପ୍ରଭୁ ଏହି ସଂକ୍ଷିପ୍ତ ଚିନ୍ତାରେ ଆଶୀର୍ବାଦ କରନ୍ତୁ ଏବଂ ଆହୁରି ଏକ ପ୍ରାର୍ଥନାଶୀଳ ଜୀବନ କାଟିବାରେ ପବିତ୍ର ଆତ୍ମା ସାହାଯ୍ୟ କରନ୍ତୁ। ଧନ୍ୟବାଦ, ନମସ୍କାର।
ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦିଏ ଯେ ପ୍ରଭୁ, ମୁଁ ବିଶ୍ୱାସ କରୁଛି ଯେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ତାଙ୍କର ବାକ୍ୟ ଦ୍ୱାରା, ତାଙ୍କ ଦାସଙ୍କ ଦ୍ୱାରା ଆଜି ସେ ଆମ ପ୍ରତ୍ୟେକଙ୍କୁ ଏନକରେଜ କରିଛନ୍ତି, ଉତ୍ସାହ ଦେଇଛନ୍ତି। ଆଉ ଆଜି ଯେପରି ବାକ୍ୟରେ ଆମେ ଶୁଣିଲୁ କର୍ଣ୍ଣେଲିୟସ୍ ଆଉ ତାଙ୍କ ପରିବାର ପ୍ରଭୁଙ୍କ ଉପରେ କିପରି ଭାବରେ ପ୍ରାର୍ଥନା ଦ୍ୱାରା ନିର୍ଭର କରୁଥିଲେ। ହଁ, ଆଜି ପ୍ରଭୁ ତାଙ୍କ ବାକ୍ୟ ଦ୍ୱାରା ଆମମାନଙ୍କୁ ଶିଖାଉଛନ୍ତି ଯେ ଆଜି ମଧ୍ୟ ଆମେ କର୍ଣ୍ଣେଲିୟସ୍ ତାଙ୍କ ପରିବାର ଭଳି ଆମେ ସପରିବାରେ ଈଶ୍ୱରଙ୍କ ଉପରେ ନିର୍ଭର କରିବା ପ୍ରାର୍ଥନା ଦ୍ୱାରା। ଆସନ୍ତୁ ପ୍ରାର୍ଥନା କରିବା। ଆଉ ଏ ପ୍ରାର୍ଥନା ସରିଲା ପରେ, ଉପାସନା ସରିଲା ପରେ ଆପଣମାନେ ନିଜର ବ୍ୟକ୍ତିଗତ ପ୍ରାର୍ଥନାରେ ମଧ୍ୟ ଆପଣମାନେ ଏହିସବୁ ପ୍ରାର୍ଥନା ଗୁଡ଼ିକ କରିପାରିବେ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ପିତା ପରମେଶ୍ୱର, ଧନ୍ୟବାଦ ଦେଉଛୁ ପ୍ରଭୁ ଏହି ତୁମର ବାକ୍ୟ ପାଇଁ ପ୍ରଭୁ। ତୁମର ବାକ୍ୟ ଆମମାନଙ୍କୁ ସର୍ବଦା ପ୍ରଭୁ ଉତ୍ସାହ ଦେଇଥାଏ ପ୍ରଭୁ। ହଁ ପ୍ରଭୁ, ଆମମାନଙ୍କୁ ଗାଇଡ଼ କରିଥାଏ ପ୍ରଭୁ, ଆମମାନଙ୍କୁ ତୁମର ପଥରେ କଢ଼ାଇ ନେଇଥାଏ ପ୍ରଭୁ। ଧନ୍ୟବାଦ ଦେଉଛୁ ପ୍ରଭୁ ତୁମର ଏ ବାକ୍ୟ ପାଇଁ ପ୍ରଭୁ। ଆମ ପ୍ରତ୍ୟେକଙ୍କୁ ତୁମେ ଏନକରେଜ କରେଇଛ, ଧନ୍ୟବାଦ ଦେଉଛୁ ପ୍ରଭୁ। ହଁ ପ୍ରଭୁ, ତୁମେ ଆମ ପ୍ରତ୍ୟେକଙ୍କୁ କଥା କହିଥିବାରୁ ଧନ୍ୟବାଦ ଦେଉଛୁ ପ୍ରଭୁ। ହଁ ପ୍ରଭୁ, ତୁମେ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କର ତୁମର ଏଇ ବାକ୍ୟ ଅନୁଯାୟୀ ପ୍ରଭୁ ଯେପରି ଜୀବନଯାପନ କରିବା ପାଇଁ ପାରିବୁ, ତୁମର ନାମକୁ ଗୌରବାନ୍ୱିତ କରିବା ପାଇଁ ପାରିବୁ। ହଁ ପ୍ରଭୁ, ଏଇ ଯେଉଁ ପରିସ୍ଥିତି ମଧ୍ୟରେ ଆମେ ସମସ୍ତେ ଯାଉଅଛୁ ପ୍ରଭୁ, ତୁମେ ତାହା ଜାଣ ପ୍ରଭୁ। ତୁମର ହସ୍ତ ଆମମାନଙ୍କ ଉପରେ ରହିଥିବାରୁ ଧନ୍ୟବାଦ ଦେଉଛୁ ପ୍ରଭୁ। ହଁ ପ୍ରଭୁ, ଆମମାନେ ଯେତେବେଳେ ବାହାରକୁ ଯାଉ, ଭିତରକୁ ଆସୁ, ତୁମର ହସ୍ତ ଆମମାନଙ୍କ ଉପରେ ରଖିଥିବାରୁ ଧନ୍ୟବାଦ ଦେଉଛୁ ପ୍ରଭୁ। ସମସ୍ତ ପ୍ରକାର ଡେଡଲି ଭାଇରସରୁ ତୁମେ ଆମମାନଙ୍କୁ ରକ୍ଷା କରିଥିବାରୁ ଧନ୍ୟବାଦ ଦେଉଛୁ ପ୍ରଭୁ। ହଁ ପ୍ରଭୁ, ଏ ରାତ୍ରିଟି ତୁମ ହସ୍ତରେ ଦେଉଛୁ ପ୍ରଭୁ। ଆମ ପ୍ରତ୍ୟେକଙ୍କୁ ନିଜ ହସ୍ତରେ ଦେଉଛୁ ପ୍ରଭୁ। ମୁଁ ମୋ ନିଜକୁ ମଧ୍ୟ ତୁମ ହସ୍ତରେ ଦେଉଛି ପ୍ରଭୁ। ତୁମେ ଆମକୁ ପ୍ରତ୍ୟେକଙ୍କୁ, ହଁ ପ୍ରଭୁ, ସମସ୍ତ ପ୍ରକାର ବିପଦ ଆପଦରୁ ରକ୍ଷା କର ପ୍ରଭୁ। ତୁମେ ଆମ ପ୍ରତ୍ୟେକଙ୍କୁ ଆବରି ରଖ ତୁମର ସେଇ ପବିତ୍ର ରକ୍ତ ଦ୍ୱାରା ପ୍ରଭୁ। ଧନ୍ୟବାଦ ପ୍ରଭୁ ଦେଉଛୁ। ତୁମେ ସେହି ସୁରକ୍ଷା ବେଡ଼ା ପ୍ରଭୁ, ତୁମର ଯେଉଁ ରକ୍ତ ପ୍ରଭୁ ଆମମାନଙ୍କୁ ତୁମେ ବାନ୍ଧି ରଖିଅଛ ପ୍ରଭୁ, ଧନ୍ୟବାଦ ଦେଉଛୁ। ଯୀଶୁଙ୍କ ନାମରେ ଛୋଟ ଭିକ୍ଷାଟି ମାଗୁଅଛୁ, ଆମେନ୍। ଆସନ୍ତୁ ଶେଷ ପ୍ରାର୍ଥନା କରିବା। ପିତା ପରମେଶ୍ୱରଙ୍କ ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି ଓ ସହଭାଗିତା ଆମ ପ୍ରତ୍ୟେକଙ୍କର ସହ ସହବର୍ତ୍ତୀ ହୁଅନ୍ତୁ। ଆମେନ୍।